ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଧନୁ ରାଶିଙ୍କ ବିଷୟରେ ଡିସେମ୍ବର ମାସ କିପରି କଟିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣମାନେ ଆପଣଙ୍କ ଲାଇଫର କଥାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆବଶ୍ୟକ ଅଛି। ନ ଜାଣିଲେ ବହୁତ ଅସୁବିଧା ହୋଇଥାଏ। ତେଣୁ ଯାହା ବି ହଉ, ଆପଣ ନିହାତି ଭାବରେ ଜାଣିବା ଦରକାର। ଇଏ ଟ୍ୟାରଟ୍ କାର୍ଡ଼, ଇଏ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥା ଆଦେହରେ ଉଲ୍ଲେଖ ଥାଏ। ତେଣୁ ମୁଁ 11ଟି କାର୍ଡ଼ ବାହାର କରିବି। ପ୍ରଥମେ ମୂଳାଧାର ଚକ୍ର ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କର ବିବରଣୀ ବାହାର କରିବି। ସଂକ୍ଷେପରେ ଆପଣଙ୍କୁ କହିବି ଯେ କି ଡିସେମ୍ବର ମାସ ଆପଣଙ୍କର କିପରି କଟିବ। ଆପଣ ସେଇ ଅନୁସାରେ ଆପଣ ଗତି କରିବେ। ଆପଣ ଦେଖି ଚାହିଁ ଆପଣଙ୍କ ଲାଇଫକୁ ଆପଣ ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରିବେ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଦେଖିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ଡିସେମ୍ବର ମାସ କିପରି କଟିବ। ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ ହେଇନାହିଁ, ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ବର୍ତ୍ତମାନ ଆମେ ମୂଳାଧାର ଚକ୍ର ଅନୁସାରେ ନଭେମ୍ବର ମାସର ଦୁଇଟି କାର୍ଡ଼ ବାହାର କରିବା। ତାପରେ ନଅଟି କାର୍ଡ଼ ଆମେ ବାହାର କରିବା ଡିସେମ୍ବର ମାସର। ଦେଖିବା ବର୍ତ୍ତମାନ ସ୍ଥିତି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀଙ୍କ ପାଇଁ କ'ଣ ଅଛି। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ସ୍ଥିତି ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ କ'ଣ ଅଛି? ଏବେ ଆମେ ବାହାର କରିବା ଡିସେମ୍ବର ମାସର କାର୍ଡ଼। ଡିସେମ୍ବର ମାସରେ ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ସମୟ କିପରି ଯିବ? ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଧନୁରାଶି, 19 ନ ମୂଳା ନକ୍ଷତ୍ର, 20 ନ ପୂର୍ବାଷାଢ଼ ନକ୍ଷତ୍ର, 21 ନ ଉତ୍ତରାଷାଢ଼ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆମେ ପ୍ରଥମେ ଦେଖିବା ନଭେମ୍ବର ମାସର ମୂଳାଧାର ଚକ୍ର, ଯାହାକି ଚାରିପାଖୁଡ଼ା ବିଶିଷ୍ଟ, ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ, ଶୁଭ ମଙ୍ଗଳ ଦେବତା, ଅମଙ୍ଗଳ ଖଣ୍ଡନକର୍ତ୍ତା। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଗଣପତି ପ୍ରଚୋଦୟାତ୍। ସେ ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳ ବିଧାତା। ଯେଉଁ ନଭେମ୍ବର ମାସରେ ଦୁଇଟି କାର୍ଡ଼ ସେ ଆପଣଙ୍କ ପାଖକୁ ଆଣିଛନ୍ତି, ସେ କାର୍ଡ଼କୁ ଆମେ ନିରୀକ୍ଷଣ କରି ଦେଖିଲେ, ଏ ସପ୍ତାହେ ଆଗରୁ, ସପ୍ତାହେ ଆଗ କାର୍ଡ଼କୁ ଦେଖିଲେ ଆପଣଙ୍କ ସାଥିରେ ଭଗବାନଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିଲା। କିଛି ନୂଆ ସମ୍ପର୍କ ଆରମ୍ଭ କରିବାର ଯୋଜନା ଦେଖାଯାଉଥିଲା। ନୂଆ ବ୍ୟବସାୟ କି ନୂଆ ଜାଗାରେ କିଛି କାମ କରିବା, ନୂଆ ଚିନ୍ତାଧାରା ସର୍ବଦା ମନ ଭିତରେ ଜାଗ୍ରତ କରାଉଥିଲା। ସର୍ବଦା ଭଗବାନ ଆପଣଙ୍କର ସାଥିରେ ବି ମଧ୍ୟ ରହୁଥିଲେ। କିନ୍ତୁ ସଫଳତା ଚାହିଁଥିଲେ ପାଇବେ, ଚାହିଁଥିଲେ ନ ପାଇବାର ବି ଚାନ୍ସ ଥିଲା। କିମ୍ବା କେବଳ ବାଧାଟା କ'ଣ ରହୁଛି ନା ଖରାପ ନଜର ଆପଣଙ୍କ ଉପରେ ଲାଗିନଥାନ୍ତା, ଆପଣ ଯଦି କିଛି କାମ କରିବା ବା ଉଦ୍ୟମ କରୁଥିଲେ ଅବଶ୍ୟ ସଫଳତା ମିଳିଥାନ୍ତା। ଏଇ ପଜିଟିଭ କାର୍ଡ଼ ଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି, ଏବେକା ପରିସ୍ଥିତି କହିଲେ ଇଏ ହେଉଛି ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼। ତେଣୁ ଇଏ ଫେଲୁଅରର କାର୍ଡ଼। ଆପଣଙ୍କ ଭିତରେ କିଛି ଗୋଟେ ଅଭାବ ରହିଯାଉଛି, ସତ୍ୟତାର ଅଭାବ, ବନ୍ଧୁମାନଙ୍କ ସହ ହଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ହଉ, ଯୋଗାଯୋଗର ବି ଅଭାବ ଦେଖାଯାଉଛି। ଇଏ ନେଗେଟିଭ କାର୍ଡ଼। ଲଭ୍ ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ ବି ଚାଲୁଛି। କୌଣସି କଥାକୁ ନେଇ କାହାକୁ ଠକିବା କିମ୍ବା କାହା ସହିତ ଛଳ କପଟ କରିବା, ଏସବୁ ପାଇଁ ଆପଣଙ୍କର ଅବସ୍ଥା ଏଭଳି ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀ ଅଲଗା ହେଇପାରନ୍ତି, ଆପଣଙ୍କ ସହ କୌଣସି ଭୁଲ ବୁଝାମଣା ହେଇପାରେ। କିଛି ଖରାପ ସମୟ ଆପଣଙ୍କ ପରିବାର ଲୋକଙ୍କଠୁ କିମ୍ବା ଭଲ ଲୋକଙ୍କ ଠାରୁ ସାହାଯ୍ୟ ନେବା ଏ ସମୟରେ ଉଚିତ ଅଛି। କାହିଁକି ନା ଇଏ ବର୍ତ୍ତମାନ ଟେନସନର କାର୍ଡ଼। ତେଣୁ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ଲସ୍ ଦେଖେଇବ। ବର୍ତ୍ତମାନ କୌଣସି ଜାଗାରେ ପଇସା ପତ୍ର ଇନଭେଷ୍ଟ କରନ୍ତୁ ନାହିଁ, ଲସ୍ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସର ଦେଖାଯାଉଛି, ଥକାପଣ ଲାଗିପାରେ, ଖରାପ ଚିନ୍ତା, କିନ୍ତୁ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ବର୍ତ୍ତମାନ ଭଲ ମନ୍ଦ ଭିତରେ ସମୟ ଅତିକ୍ରମ କରୁଛି। ଚିନ୍ତା ଆପଣଙ୍କ ମନ ଭିତରେ ସଦାବେଳେ ଜାଗ୍ରତ କରାଉଛି। ଏବେ କିନ୍ତୁ ଆମେ ଯିବା ଡିସେମ୍ବର ମାସର ପ୍ରଥମ ସପ୍ତାହ କିପରି କଟିବ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯାହାକି ହେଉଛି ସ୍ୱାଧିଷ୍ଠାନ ଚକ୍ର, ଛଅ ପାଖୁଡ଼ା ବିଶିଷ୍ଟ। ଏଠି ରତି ଆଉ କାମଦେବ ଏ ଧାରାରେ ରହିଥାନ୍ତି। ତେଣୁ ସେ କ'ଣ କହୁଛନ୍ତି ନା ଇଏ ହେଉଛି ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣଙ୍କ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି ଆଜ୍ଞା। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହିଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ହେଲେ କରିପାରୁନାହାନ୍ତି। ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ବି ଯିବେ, ତଥାପି ମନ ହାର ମାନିବ ନାହିଁ। ଆପଣ ଯେଉଁ ଜିନିଷର ସମାଧାନ ଟାଣିବାକୁ ଚାହୁଁଛନ୍ତି, ଆପଣ ଜୀବନରେ ବହୁତ ଉତ୍ଥାନ ପତନ ଘଟିବାର ଯୋଗ ଦେଖାଯାଉଛି। ସବୁ ଜିନିଷକୁ ବାଲାନ୍ସ କରିବାକୁ ଆପଣ ଚାହିଁବେ, ପାୱାର ରହିବ, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଏହି ସମୟରେ ରହିବେ। ଗୋଟିଏ ଟାଇମରେ ଡବଲ ଡବଲ କାମ ଆପଣଙ୍କ ମୁଣ୍ଡକୁ ବିବ୍ରତ କରାଇବ। ଡିସିସନ ନେବାର ବିଳମ୍ବ ହେବ। ତେଣୁ ଆପଣ ଯେକୌଣସି କାମ କରିବେ, ନିର୍ଦ୍ଧାରିତ ଭାବରେ ଗୋଟିଏ, ମାନେ ଗୋଟିଏ ସମୟରେ ଗୋଟିଏ କାମ କରିବା ଉଚିତ ଅଛି। କାରଣ ଯଦି ନ କରିବେ, ତାହେଲେ ଜୀବନର ଉଚ୍ଚତା ନିଚତା ଦେଇ ଯେଉଁ ଗତି କରୁଛନ୍ତି, ପରିସ୍ଥିତି ସମୟ ଆପଣଙ୍କ ଫେଭର ରହିବ ନାହିଁ। ଆପଣ ଏ ମାସରେ ଜଗି ରଖି ଚଳିବା ଆବଶ୍ୟକ ଅଛି। ସମୟକୁ ଅପେକ୍ଷା କରିବାକୁ ଅଛି। ଆଗକୁ ଦେଖିବେ କ'ଣ ହେଉଛି। ପରିବର୍ତ୍ତନ ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ କିମ୍ବା ପଦକ୍ଷେପ ନେବାର ଯୋଗ ଏଠି ମନା କରୁଛି। ତେଣୁ ଆପଣ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ପରବର୍ତ୍ତୀ କାର୍ଡ଼ଟିକୁ ଆମେ ଯଦି ଦେଖିବା, ମାନେ ଦେଖ, ମୁଁ ଗୋଟେ କଥା କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଭଲ କାର୍ଡ଼ ଆସିଲେ।
କ'ଣ ହବ? ବହୁତ ଭଲ କାର୍ଡ଼ ଆସିଛି, କିନ୍ତୁ ଏ ପ୍ରଥମ ଘରୁ ବାହାରିବେ ମାନେ କ'ଣ? ଘରୁ ବାହାରିଲେ ଆଗେ ଶୁଭ ଦେଖାଯାଇଥାଏ, ଘରୁ ବାହାରିଲେ ସୁମଙ୍ଗଳ ହେଇଥାଏ, ଘରୁ ବାହାରିବା ବେଳେ ମଙ୍ଗଳ ହେଇଥାଏ। ତେଣୁ ପ୍ରଥମ ଯେତେବେଳେ ଆମେ ଘରୁ ବାହାରୁଛନ୍ତି, ଘରୁ ବାହାରିବା କାର୍ଡ଼ ତ ଆଗେ ପ୍ରଥମ ମାନେ ବାଧା ସୃଷ୍ଟି କରୁଛି ଏ ମାସରେ। ଯେତେ ତାପରେ ଭଲ ହେଲେ କ'ଣ ହବ, କିନ୍ତୁ ଘରୁ ବାହାରିବା ସମୟରେ ହିଁ ତ କାର୍ଡ଼ ଆମକୁ ବାଧାପ୍ରାପ୍ତ କରୁଛି। ତେଣୁ ପରବର୍ତ୍ତୀ କାର୍ଡ଼ଟି କହୁଛି ସିକ୍ସ ଅଫ୍ ସୋର୍ଡସ୍। ଇଏ ପରିସ୍ଥିତି ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ିବେ। ପୁରୁଣା କଥାକୁ ନ ଛାଡ଼ିବେ ଯଦି, ଆଗକୁ ପୂର୍ଣ୍ଣ ଭାବରେ ବଢ଼ିପାରିବେନି। ଆଗ ଅସୁବିଧା ବା ସମସ୍ୟାର ସାମ୍ନା କରିବାକୁ ପୁଣି ଆପଣଙ୍କୁ ପଡ଼ିବ। ଆପଣଙ୍କ ପରିସ୍ଥିତି ଆଗଠୁ ଅଧିକ ଭଲ ରହିବ, ସବୁ କିଛି ବୁଝିପାରିବେ ଆଉ ଠିକ୍ ଡିଲ୍ କରିପାରିବେ। ଆପଣ ନୂଆ ଦିଗକୁ ଗତି କରିବାର ଯୋଗ ଦେଖାଯାଉଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଆଶୀର୍ବାଦର ସମୟ ନିଶ୍ଚିତ ହେବ। ଏ କାର୍ଡ଼ କହୁଛି ଟିକେ ଧୈର୍ଯ୍ୟ ଆପଣଙ୍କୁ ଦରକାର। କର୍ମକ୍ଷେତ୍ରରେ ଆପଣଙ୍କ ପରିସ୍ଥିତି ଧୀରେ ଧୀରେ ସୁଧୁରିବ। କାମ ବାବଦରେ ହେଉ କିମ୍ବା ବ୍ୟବସାୟ ବାବଦରେ ହେଉ, ବାହାରକୁ ଯାତ୍ରା କରିପାରନ୍ତି। ଏଠି ପ୍ରଥମ ସପ୍ତାହ କହୁଛି, କୌଣସି ବ୍ୟବସାୟ କିମ୍ବା ଚାକିରିରେ ପୂର୍ବରୁ ଆପଣଙ୍କୁ କିଛି ବୁଝା ପଡ଼ୁନଥିଲା ଯେଉଁ, ବର୍ତ୍ତମାନ ବୁଝା ପଡ଼ିବ। କ'ଣ କରିବେ, କେମିତି? ଫାଇନାନ୍ସିଆଲ ସମସ୍ୟା ଥିଲେ ଭାବି ଚିନ୍ତି ହ୍ୟାଣ୍ଡେଲ କରିବେ। ସ୍ୱାସ୍ଥ୍ୟକୁ ନଜର କଲେ ବହୁତ ଦିନରୁ କିଛି ରୋଗ ଥିଲେ ଆଗକୁ କିମ୍ବା ଏବେ ଭଲ ହେଇଯିବ। ଧୀରେ ଧୀରେ ସ୍ୱାସ୍ଥ୍ୟ ପରିବର୍ତ୍ତନ ଆସିବ। ବହୁତ ବିଷମ ପରିସ୍ଥିତି ଦେଇ ଗତି କରିବ, ଏ କାର୍ଡ଼ କହୁଛି। ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। କୁଆଡ଼େ ଗୋଟେ ଜାଗାକୁ ଯାଇପାରନ୍ତି। ଆଉ ଲଭ୍ ରିଲେସନସିପ୍ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା ତାକୁ ଆପଣ ପାର କରିପାରିବେ। ଯଦି ସିଙ୍ଗଲ ଥିବେ, ପୁରୁଣା ଖରାପ ସମ୍ପର୍କକୁ ବାହାରି ଆସିଛନ୍ତି, ଆଗକୁ ବଢ଼ୁଛନ୍ତି। କ୍ୟାରିୟର, ଅର୍ଥ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଯାହା ଖରାପ ପରିସ୍ଥିତି ଥିଲା ତା ଠିକ୍ ହେଇ ଆସୁଛି। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ ଯଦି ଥିଲା, ତା ଠିକ୍ ହେବ, ଧୀରେ ଧୀରେ ଠିକ୍ ହେବ। ଫାଇନାନ୍ସିଆଲ ଅସୁବିଧା ଏଠି ଦେଖାଯାଉ ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତି ଯାହା ମୁଁ ଦେଖୁଛି, ଭାବି ଚିନ୍ତି ଟିକେ ଖର୍ଚ୍ଚ ବାର୍ଚ୍ଚ କରିବେ, ଅଯଥା ସମୟ ନଷ୍ଟ କରିବେ ନାହିଁ। ତେଣୁ ଇଏ କାର୍ଡ଼ ଆପଣଙ୍କୁ ଏହି ସୂଚନା ଦେଉଛି, ଆଗକୁ ପରିବର୍ତ୍ତନ ହେବ, କିନ୍ତୁ ପ୍ରଥମ ସପ୍ତାହରେ ପରିବର୍ତ୍ତନ ହେବ ନାହିଁ, ଆଗକୁ ପରିବର୍ତ୍ତନ ହେବ ବୋଲି କହୁଛି। ତାପରେ ଆମେ ଗତି କରିବା ଯେ କି ମଣିପୁର ଚକ୍ର ବା ନାଭି ଚକ୍ର, ଦଶ ପାଖୁଡ଼ା ବିଶିଷ୍ଟ ବ୍ରହ୍ମା ସାବିତ୍ରୀଙ୍କର ସ୍ଥାନ। ଏ ବ୍ରହ୍ମା ସାବିତ୍ରୀ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆଣିଛନ୍ତି, ଆମେ ଦେଖିବା। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଠି ହେଉଛି ଲଭର କାର୍ଡ଼। ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ରହିବ। ଆପଣ ବୁଝିପାରିବେ ଆପଣ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, ଅନୁଚିତ। ଆପଣ ସତ୍ୟତା ରଖିବେ, ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ କଠିନ। ପ୍ରଥମ ଯେଉଁ କାମରେ ଯାଇକି, ଏଠି ତ କହୁଥିଲେ କୁଆଡ଼େ ଯିବେ, ଏଠି ବୋଧେ ଯାଇକି କିଛି କାମରେ ଜଏନ୍ କରିବେ, କିନ୍ତୁ କଲା ପରେ ଆପଣଙ୍କୁ ଲାଗିବ ଇଏ ରାସ୍ତା ବହୁତ କଠିନ, ଆପଣଙ୍କ ଦ୍ୱାରା ହେବ କି ନାହିଁ। କିନ୍ତୁ ଆପଣ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ, ଅର୍ଥାତ୍ କିଛି ଦିନ ଯଦି ଆପଣ ସେ ଜାଗାରେ ରହିଯାଉଛନ୍ତି, ତେବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବେ, ସଫଳତା ଆପଣଙ୍କୁ ମିଳିବ। ଆଉ ମନି, କ୍ୟାରିୟର, ବ୍ୟବସାୟକୁ ଯଦି ଏଠି ଟିକେ ଦୃଷ୍ଟି ଦେଲା ବେଳକୁ କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ବ୍ୟବସାୟ ବଢ଼ାଇବା ପାଇଁ ହଉ ବା କାହା ସହ ହାତ ମିଶାଇବା ପାଇଁ ହଉ, ଏଠି ଆପଣଙ୍କୁ ଏ ଯୋଗ କହୁଛି। ତେଣୁ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ବହୁତ ଶୀଘ୍ର ଠିକ୍ ହେଇଯିବ। ରିଲେସନ୍ କହିଲେ ପ୍ରେମ ସମ୍ପର୍କ ପାଇଁ ଇଏ ବହୁତ ଭଲ କାର୍ଡ଼। ବହୁତ ଭଲ ସୁସମ୍ପର୍କ ଗଢ଼ି ଉଠିବ। ନୂତନ ପ୍ରେମୀ ଯୁଗଳ ଭାବରେ ମାନେ ସମୟକୁ ଅତିବାହିତ କରିପାରିବେ, ଇଏ କାର୍ଡ଼ ଯାହା କହୁଛି। ତେବେ ଇଏ ଶୁକ୍ରଙ୍କର କାର୍ଡ଼, ଉଦାହରଣ ସ୍ୱରୂପ ଇଏ ଶୁକ୍ରଙ୍କର କାର୍ଡ଼। ତେଣୁ ପ୍ରେମ ପାଇଁ ଇଏ ମାଷ୍ଟର ମାଇଣ୍ଡର କାର୍ଡ଼ ଅଛି। ବହୁତ ଭଲ ଦିନ ଅଛି। ଯେଉଁ କାମ କରିବେ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। 5 ଦିନ, 8 ଦିନ, 4 ଦିନ ଥରେ ଜଏନ୍ କରିକି ପଳେଇ ଆସିବା, ଏମିତି କରିବେ ନାହିଁ। ଇଏ କାର୍ଡ଼ ଯାହା କହିଲା, ଇଏ କାର୍ଡ଼ ତାର ଉତ୍ତର ମଧ୍ୟ ରଖିଲେ। ଆମେ ଏଠି ତ ପରବର୍ତ୍ତୀ କାର୍ଡ଼କୁ ଯିବା। ପରବର୍ତ୍ତୀ କାର୍ଡ଼ କହୁଛି ଯେ ଆପଣ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ୱାହ, ବହୁତ ଗୋଟେ ସିରିଏଲ ଅନୁସାରେ ଚାଲିଛି। ଏ ଯାହା କହୁଛି, ଏଠି ଗୋଟେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ବି ରହିବ। ବ୍ୟବସାୟ କ୍ଷେତ୍ରରେ କିମ୍ବା ଦୂରଯାତ୍ରା ହଉ ବା ଆପଣ ଯାହା ବି କରିବେ, ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି ଆପଣ ନିଅନ୍ତୁ, କାରଣ ଏବେ ଠିକ୍ ସମୟ। ଯାହା କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେଇପାରେ। ବ୍ୟବସାୟ କଠିନ ପରିଶ୍ରମ କରିବାକୁ ପଡ଼ିବାକୁ ପଡ଼େ। ତେବେ ସବୁ ଦିଗକୁ ଦେଖିଲେ ଏଠି ଭଲ ରହିବ। ରିଲେସନ୍ ଅତି ଉତ୍ତମ ସମ୍ପର୍କ ରହିବ। ଯଦି କାହାର କଥାବାର୍ତ୍ତା କିମ୍ବା କୌଣସି କାରଣ ବନ୍ଦ ଥିଲା, ପାର୍ଟନର କଣ୍ଟ୍ରାକ୍ଟକୁ ଆସିପାରନ୍ତି। କଳି ଝଗଡ଼ା ଚାଲୁଥିଲେ ତା ମଧ୍ୟ ସୁଧୁରିଯିବ। ତେଣୁ ଏଠି କୌଣସି ଜିନିଷର ଗୋଟେ ଫଳାଫଳକୁ ଆପଣ ଅପେକ୍ଷା କରିବେ ଏବଂ ଆପଣ ଭାବିବେ ମୋତେ ସେ ଖବର କାହିଁକି ଆସୁନି। ଯଦି ଆପଣ କେଉଁଠି କ'ଣ କରିବାକୁ ଅଛି, ସବୁ କାମ କ୍ଲିୟର କରିଛନ୍ତି, କିନ୍ତୁ ମନ ଦୁଃଖ କରନ୍ତୁନି ଆଜ୍ଞା। ଇଏ ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତିର ଯୋଗ କହୁଛି। ଇଏ ଘର ପରିବାର, ଦାମ୍ପତ୍ୟ ଜୀବନର ମହାମିଳନ ଯୋଗ ରହୁଛି। ଲଭ୍ ପାର୍ଟନର ଆପଣଙ୍କୁ ପ୍ରାୟ ଉତ୍ତମ ଭଲ କଥା ଦେଇପାରନ୍ତି ବାର୍ତ୍ତା। ବ୍ୟବସାୟୀ ମାନେ ଆଶାୟୀ ରହିବେ, ଫଳାଫଳ ଭଲ ରହିବ, ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ। ତେଣୁ ଇଏ କାର୍ଡ଼ ଯାହା କହୁଛି, କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆପଣ ଏ ମାସରେ ରହିବେ ଏବଂ ସେ ଜାଗାରେ ଯାଇକି ପହଞ୍ଚିବେ, ସେଠି ଡ୍ୟୁଟି ବା କର୍ମ କରିବେ। ସେ କର୍ମ କରି ଆପଣ ଧୀରେ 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 ସଫଳତା ଆଡ଼କୁ ଗତି କରିବାର ଯୋଗ କହୁଛି। ତେଣୁ ଆମେ ଯଦି ତାପର କାର୍ଡ଼କୁ ଯିବା, ମନେକର ଚାକିରି କଲେ କି ବ୍ୟବସାୟ କଲେ, ଏଠି ପ୍ରମାଣ ଆସୁଛି। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି ନା ଅନାହତ ଚକ୍ର, ହୃଦୟସ୍ଥଳ ସ୍ଥାନ, ଦ୍ୱାଦଶ ଦଳ ପଦ୍ମ ବିଶିଷ୍ଟ। ତେଣୁ ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରୁଛନ୍ତି। ଏସ୍ ଅଫ୍ ୱାଣ୍ଡ କାର୍ଡ଼ ଆପଣଙ୍କୁ ପ୍ରାପ୍ତି ହେଉଛି। ଏ ଯେଉଁ ଏସ୍ ଅଫ୍ ୱାନ୍ଡସ୍ କାର୍ଡ଼ ଯେଉଁ ଆସୁଛି, ଇଏ କାର୍ଡ଼ ଦେଖିବାକୁ ଗଲେ ଏସ୍ ଅଫ୍ ୱାନ୍ଡସ୍ କାର୍ଡ଼ ଇଏ ବ୍ୟବସାୟ ପାଇଁ ବହୁତ ଭଲ କାର୍ଡ଼। ଇଏ ରବିଙ୍କର କାର୍ଡ଼। ଆପଣଙ୍କ ଖରାପ ସମୟ ବିତିଗଲା ପରେ ଆଗକୁ ଭଲ ସମୟ ଆସୁଛି, ଏ କାର୍ଡ଼ ପ୍ରମାଣ କରୁଛି। ପଜିଟିଭ କାର୍ଡ଼ ରହୁଛି, ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବ। ସବୁ କ୍ଷେତ୍ର ପାଇଁ ଏ ବହୁତ ଭଲ, ମାନେ ଭଲ ପ୍ରମାଣ ଆସୁଛି। ଆପଣଙ୍କୁ ସଫଳତା ମିଳିବ। ଆପଣ କୌଣସି ବି ନୂଆ କାମ ଆରମ୍ଭ କରିପାରନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ପାଖରେ ରହିବ। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ଆଜ୍ଞା ଆସିଗଲା। ମୁଁ କହୁଥିଲି ନା ପ୍ରଥମରୁ, ଏଠୁ କୌଣସି ଜାଗାକୁ ଯିବାକୁ ଏଠି ମାଇଣ୍ଡ ବିଚଳିତ କରୁଛି। ଏଠି କୌଣସି ଜାଗାକୁ ଯିବାକୁ ସ୍ଥିର କରିପାରନ୍ତି ବା କୌଣସି କାର୍ଯ୍ୟ କରିବାକୁ ଆଗେଇ ପାରନ୍ତି। ଏଠି କାର୍ଯ୍ୟରେ ଜଏନ୍ କରିପାରୁଛନ୍ତି, ଜଏନ୍ ସଫଳତା ହେଉଛି। ତାପରେ ଆପଣଙ୍କର ପରିବର୍ତ୍ତନ କିପରି ଆସୁଛି ଦେଖନ୍ତୁ। ସଫଳତା ମିଳିବ, ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଏଠି ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅଚାନକ ଭାବରେ କିଛି ଖୁସି ଦେଖାଦେବ। ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ କହୁଛି। ଭାବି ନଥିବେ ଯେଉଁ କାମ। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଏ ସମୟରେ ଆସିବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ଅତିବାହିତ କରିବେ, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ପରବର୍ତ୍ତୀ କାର୍ଡ଼ଟି କ'ଣ କହୁଛି ନା କୁଇନ୍ ଅଫ୍ କପ୍। ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ। ଏଠି ଭାବ ପ୍ରବଣତାରେ ଆପଣ ରହିବେ। ପରିବାରର ଦାୟିତ୍ୱ ବହନ କରିବା ପାଇଁ ଆଗଭର ହେବେ। ସାହାଯ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୁଣି ଆପଣ ଉଜାଗର ହେବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା, ଭଲ ପାଇବା ଦେବେ। ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଭାବରେ। ଏ କାର୍ଡ଼ ଦୁଇଟି ଲକ୍ଷ୍ମୀ ନାରାୟଣ, ଯାହାକି ବହୁତ ଭଲ ଦିନର ସୂଚନା ଦେଉଛନ୍ତି। ତେଣୁ ଦାମ୍ପତ୍ୟ ଜୀବନ ସୁଖମୟ ହେବେ, ସମସ୍ତେ ସମ୍ମାନ ଆପଣଙ୍କୁ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏହାପରେ ଆମେ କ'ଣ କରିବା ନା ଆମେ ଯିବା କୋଉଠିକି ନା ବିଶୁଦ୍ଧ ଚକ୍ରକୁ ଯିବା। ବିଶୁଦ୍ଧ ଚକ୍ର କହିଲେ କଣ୍ଠଚକ୍ର, କଣ୍ଠ ଦଶ ମୂଳରେ ଏହା ଅବସ୍ଥିତ। ଇଏ 16 ଦଳ ପଦ୍ମ ବିଶିଷ୍ଟ। ଏହାର ଦେବୀ ଦେବତା ଶାକିନୀ ବା ସରସ୍ୱତୀ, ଯାହାକୁ ଉମା ଆଉ ଶଙ୍କର କହନ୍ତି। ତେବେ ଏଠି ଇଏ ଯେଉଁ କାର୍ଡ଼ ଆସିଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ସୁନ୍ଦର କାର୍ଡ଼ଟିଏ କ'ଣ ନଜର ପଡ଼ିଗଲାଣି, ମ୍ୟାଜିସିଆନ କାର୍ଡ଼। ଆପଣଙ୍କ କଠିନ ପରିଶ୍ରମ କରନ୍ତୁ। ଇଏ କାର୍ଡ଼ କହୁଛି ଆପଣ କଠିନ ପରିଶ୍ରମ କରନ୍ତୁ। ଏଠି ଯେଉଁ କାମ ପାଇଲେ, ଏଠି ଯେଉଁ ଖୁସି ରହିଲେ, ଇଏ ପୁଣି ଏ କାର୍ଡ଼ କହୁଛି ଯେ ଆପଣ କଠିନ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ, ଯାହା ଚାହିଁବେ ଆପଣ ତାହା କରିପାରିବେ। ଏହା ଆପଣଙ୍କୁ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ ସମୟ ତାକୁ ବାସ୍ତବରେ ପରିଣତ କରିବେ। ଆଉ ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବାର ଅଛି। କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଏ କାର୍ଡ଼ ଯାହା ପ୍ରମାଣ କରୁଛି, ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ବହୁତ ସୁନ୍ଦର କଥା ଆଜ୍ଞା ଆସିଲା। ଯଦି କାର୍ଯ୍ୟରେ ରହୁଛନ୍ତି, ବହୁତ ସମ୍ବଳ ରହିବ। ମନି, କ୍ୟାରିୟର, ବ୍ୟବସାୟ, ଆପଣଙ୍କ ପାଖରେ ସବୁ ପାୱାର ରହିବ। କାମ ବହୁତ ଭଲ ଚାଲିବ। ଆପଣ ନିଶ୍ଚିତ ସଫଳତା ହାସଲ କରିବେ। ଆପଣଙ୍କ ଲାଇଫରେ କିଛି ହଠାତ୍ ବଦଳିଯିବ, ରାତାରାତି ବଦଳିଯିବାର ଯୋଗ କହୁଛି। ଜାଣିପାରିବେନି, ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣଙ୍କ ପାଇଁ ବହୁତ ଖୁସି ରହିବ। ତେଣୁ ଏ କାର୍ଡ଼ କହୁଛି ଭାଗ୍ୟ ପରିବର୍ତ୍ତନକୁ ଆସିବ। ତା ପରବର୍ତ୍ତୀଟି କାର୍ଡ଼ କ'ଣ କହୁଛି ନା କିଙ୍ଗ ଅଫ୍ ୱାନ୍ସ କାର୍ଡ଼। ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ ଭଲ ଭାବେ। କେତେ କ'ଣ କରିବେ, କ'ଣ ନାହିଁ, ଲୋକମାନଙ୍କୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଆସେ। ଯେହେତୁ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ମାହିର ଅଟନ୍ତି। ଆପଣଙ୍କ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବ, ବହୁ ଆଗକୁ ବଢ଼ିବେ। ଏ ପଜିଟିଭ କାର୍ଡ଼ ଅଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନରେ ଆଗକୁ ବଢ଼ିବେ, ଯାହାକି ସୁଯୋଗ ରହିବ। ବ୍ୟବସାୟୀ ମାନେ ବାକି ଟଙ୍କା ଆଦାୟ କରିବା ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଇଏ ଯେଉଁ କାର୍ଡ଼ ଆସିଲା, ଯାହାକି କିଙ୍ଗ ଅଫ୍ ୱାନ୍ସ କାର୍ଡ଼, ଯେହେତୁ ଇଏ ବୃହସ୍ପତିଙ୍କର କାର୍ଡ଼, ଇଏ ଆପଣଙ୍କର ନିଜ କାର୍ଡ଼। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର ଏଇ ଯେଉଁ, ସରି, ମୋର ସରି, ଇଏ ବୁଧଙ୍କର କାର୍ଡ଼ ଆସିଛି। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କର ବହୁତ ଉତ୍ସାହିତ ରହିବେ, ଯାହା ଚାହିଁବେ ତାହା କରିପାରିବେ। ବହୁତ ମ୍ୟାଚୁର ରହିବେ, ଆତ୍ମବିଶ୍ୱାସ ରହିବେ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ ଭାବିପାରନ୍ତି, ବହୁତ ଭଲ ରହିବ। ଆଗକୁ ଭଲ ଫଳ ମଧ୍ୟ ମିଳିବ। କାର୍ଯ୍ୟ କ୍ଷେତ୍ରରେ, ବ୍ୟବସାୟରେ କୌଣସି ମ୍ୟାଚୁର ଲୋକଙ୍କ ଠାରୁ ସହାୟତା ନିଅନ୍ତୁ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଯୋଗ ଦେଖାଦେଉଛି। ତେଣୁ ମୋ କହିବାର କଥା, ଇଏ ଯେତେ କାର୍ଡ଼ ଆସିଛି ସବୁ ଭଲ କାର୍ଡ଼ ଆସିଛି। ଗୋଟିଏ ରିଲେ ମାନେ ଗୋଟିଏ ପୋଜିସନରେ ଆସିଛି। ଏଠି ଭଲ ମନ୍ଦ ଭିତରେ ସମୟ ଗଲାବେଳେ ଏଠି ଷ୍ଟାର୍ଟିଂରୁ ମନ ବିଚଳିତ ରହିଲା, ମାନେ କରିବେ ଭାବି ପାରୁନାହାନ୍ତି। ଏଠି କ'ଣ କହୁଛି ନା କିଛି ଗୋଟେ କରିବା ପାଇଁ ଚିନ୍ତା କରିପାରନ୍ତି, ପରାମର୍ଶ ନେଉଛନ୍ତି, କିଛି ଯାଇପାରନ୍ତି କୁଆଡ଼େ। ଏଠି କହୁଛି ତମେ ସେ କାର୍ଯ୍ୟରେ ସଫଳତା ଭାବରେ ଜଏନ୍ ବି କରିପାରୁଛ। ଏଠି କହୁଛି ତାର ଜଏନ୍ ପରେ କିଛି ଦିନ ଯଦି ରହିଗଲା ପରେ ଏଠି ଖୁସି ଆପଣଙ୍କୁ ପଳେଇ ଆସୁଛି। ଏଠି କହୁଛି ଯେ ଭାଗ୍ୟ ଏଠି ପରିବର୍ତ୍ତନ ଆସିବ, କିନ୍ତୁ ବର୍ତ୍ତମାନ ଏ ମାସରେ ରୋଜଗାର କିଛି ଦେଖେଇଲାନି। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, କେବଳ ଏଇ ଲେବୁଲରେ ଧାରାରେ ଗଲେ ଆପଣ ଆସିକି ଖୁସିରେ ପହଞ୍ଚିବେ। ପହଞ୍ଚିଲେ ତାପରେ ରୋଜଗାର ହେବ। ଏଇଟା ହେଉଛି ମୁଖ୍ୟ କଥା। ପରବର୍ତ୍ତୀ କାର୍ଡ଼ଟି ଆମେ ଦେଖିବା, ଯାହାକି ଆଜ୍ଞା ଚକ୍ର, ଲଲାଟ ଚକ୍ରର କାର୍ଡ଼। ଏଠି ନିରାକାର ବ୍ରହ୍ମ ଦେବୀ ମହାମାୟାଙ୍କର ଅବସ୍ଥାନ। କ'ଣ କାର୍ଡ଼ ଏକ୍ସଟ୍ରା ମେସେଜ ଭଗବାନ ଦେଇଛନ୍ତି? ନାଇଟ୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼। ଇଏ ନାଇଟ୍ ଅଫ୍ ଯେଉଁ ପେଣ୍ଟାକ୍ଲୋସ୍ କାର୍ଡ଼ ଆସିଛି, ଆପଣଙ୍କ ସ୍ୱଭାବ ଆପଣଙ୍କୁ ବଢ଼ିବାକୁ ଦେବ। କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିବେ। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ରହିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିବେ, ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ବହୁତ ବଢ଼ିଆ କଥା। ଏକାଗ୍ରତା ସହିତ, ନିଷ୍ଠାର ସହିତ ସଫଳତା ପ୍ରାପ୍ତି ହେବେ, କିନ୍ତୁ ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତା ଦୂରେଇ ଯିବ। ଘର ପରିବାର ଖୁସି ରହିବ। ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ଲାଭ କରିବେ। ଏ ମାସରେ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଏ ଗ୍ରହମାନଙ୍କର ସପୋର୍ଟ ରହୁଛି, ପଜିଟିଭ କାର୍ଡ଼ ଯେହେତୁ ଅଛି, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ନିଷ୍ଠାର ସହିତ କଲେ ଆଗକୁ ସଫଳତାର ପ୍ରାପ୍ତି, ଭଲ ଫଳ ମିଳିବ। ରିଲେସନସିପ୍ ଉତ୍ତମ ମଧ୍ୟ ରହିବ। ତେଣୁ ବୁଝିପାରିଲେ କି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ? ପରିଶେଷରେ ପୂର୍ଣ୍ଣ ରେଜଲ୍ଟ ବି ସେ ଗୋଟିଏ କଥା କହିଲା, ଆପଣଙ୍କୁ ସଫଳତା ମିଳିବ। ଧୈର୍ଯ୍ୟର ସହିତ ମୁକାବିଲା କଲେ ସବୁ ଖୁସି, ସବୁ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ତେବେ ମୁଁ ଏଇଠି ଆପଣଙ୍କୁ ମୋର ଶେଷ କଥା, ସହସ୍ରାଦଳ ଚକ୍ର ଏବଂ ସ୍ୱୟଂ ପରମାତ୍ମା ନିବାସ କରିଛନ୍ତି ଯେଉଁଠି, ମୁଁ ତାଙ୍କର ଉଦ୍ଦେଶ୍ୟରେ ମୁଁ ଏ କଥା ଯାହା ଆସୁଛି ମୁଁ କହୁଛି, ସାରାଂଶ କଥା ଏ ମାସରେ ନୋଟ୍ କରିକି ରଖନ୍ତୁ। ମାସଟି କିନ୍ତୁ ଆପଣଙ୍କ ପାଇଁ ଧରିବାକୁ ଗଲେ ଭଲ ଅଛି, ହେଲେ ତକଲିଫରେ ଆପଣ ରହିବେ। ଅର୍ଥ ଆପଣଙ୍କ ହାତରେ ନାହିଁ। କିନ୍ତୁ ଅନ୍ୟ ଦିଗକୁ ଦେଖିଲେ ଏ ମାସରେ ଘର ତିଆରି କରିବା, ଛାତ ପଡ଼ି ସାରିଲା ପରେ ତାପରେ ରହିଲେ ଶାନ୍ତି ମିଳିବ ନା। ତେଣୁ ଏ ମାସରେ କର୍ମଯୋଗୀ କାର୍ଡ଼ ଆସିଛି। ସବୁ କର୍ମ କରି କରିକା ଗଲେ ଆପଣଙ୍କୁ କ'ଣ ହେବ ନା ପୂର୍ଣ୍ଣ ସଫଳତା ଶେଷରେ ମିଳିବ। ଯେଉଁ ସଫଳତା ମିଳିବ ଆପଣଙ୍କୁ, ସେଥିରୁ ସେ ଭଲ ଖୁସି ମଧ୍ୟ ଦେବ। କିନ୍ତୁ ନୋଟ୍ କରନ୍ତୁ, ଏ ମାସରେ କିପରି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ମୁଖ୍ୟ ସାରାଂଶ କଥା ମୁଁ ଆପଣଙ୍କୁ କହିଦେଉଛି। ମୋର ପ୍ରିୟ ଧନୁରାଶି, ଆପଣଙ୍କର ଏ ମାସଟି ଭଲରେ କେବେ ବି ଯିବ ନାହିଁ, କାରଣ ଏ ତକଲିଫରେ ଲଢ଼େଇ କରି କରିକା କରି କରିକା ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ଏ ମାସରେ ଆପଣଙ୍କର ଭଲରେ ଯିବ ନାହିଁ। ସାମୂହିକ ଶିରପୀଡ଼ା ଯୋଗ ରହିବ। କର୍ମକ୍ଷେତ୍ରରେ ଶତ୍ରୁମାନେ ବାଧା ସୃଷ୍ଟି ବାରମ୍ବାର କରିବେ, କାହିଁକିନା ଏଇ ଯେଉଁ କର୍ମ କରିବାକୁ ତୁମେ ଯାଉଛ, ବାରମ୍ବାର ଶତ୍ରୁମାନେ ଆପଣଙ୍କୁ ବାଧା ସୃଷ୍ଟି କରିବେ। ପରିଶ୍ରମ ଅନୁସାରେ ଆୟ ସ୍ୱଚ୍ଛଳ ମାତ୍ର ରହିବ। ଯାହା ପରିଶ୍ରମ ଯାଇକି କରିବେ, ଆୟ ସ୍ୱଚ୍ଛଳ ରହିବ। କିଛି ଦିନ ଗଲା ପରେ ଆପଣଙ୍କର ଲକ୍ଷ୍ୟ ଠିକ ବାଟରେ ଆପଣ ପହଞ୍ଚି ପାରିବେ। ତେଣୁ କହିବାକୁ ଗଲେ ପାରିବାରିକ ଜୀବନରେ ପ୍ରୀତିହାନିର ଯୋଗ ରହିବ। ଆପଣଙ୍କ ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ବା ହଉ ବା ଯାହା ବି ହଉ, କିନ୍ତୁ ପ୍ରୀତି ହେଇପାରିବ ନାହିଁ। ପ୍ରୀତିହାନିର ଯୋଗ ନିଶ୍ଚିତ ଭାବରେ ରହିବ। ଲୋକ ସମର୍ଥନ ହାନି ଘଟିବ। ଲୋକ ସମର୍ଥନ କରିବା ପାଇଁ ପଛେଇବେ, ହାନି ହେବ ସେଥିରେ ମଧ୍ୟ। ତେଣୁ ଚାକିରିରେ ନିନ୍ଦା ବି ପାଇବେ। ପ୍ରଥମେ ଯେତେବେଳେ ଚାକିରି ଯେଉଁମାନେ କରିଛନ୍ତି, ସେମାନେ କିନ୍ତୁ ନିନ୍ଦା ଅପବାଦ ପାଇପାରନ୍ତି। ବ୍ୟବସାୟିକ କ୍ଷତିରେ ମଧ୍ୟ ଏ ମାସରେ ଚାଲିବ। ପଢ଼ାପଢ଼ିରେ ଅବହେଳା କିଛି ନିଶ୍ଚିତ ଭାବରେ ଘଟିବ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ତେଣୁ ଏ ମାସଟିକୁ ଧୈର୍ଯ୍ୟର ସହିତ ମୁକାବିଲା କଲେ ତାପରେ ଆପଣ ଷ୍ଟାଣ୍ଡାର୍ଡକୁ ପଳେଇ ଆସିବେ, ଆପଣଙ୍କର ଦୁଃଖ ଲାଘବ ହେବ। କିନ୍ତୁ ଏ ମାସଟିକୁ ଆମେ କିଛି ସୁଖ ପାଇବାକୁ ହେଲେ କିଛି ଦୁଃଖକୁ ସାମ୍ନା କରିବାକୁ ପଡ଼ିବ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି, ସେ ଦୁଃଖକୁ ସାମ୍ନା କରି ଆପଣ ନିଜ ମାଇଣ୍ଡକୁ ସ୍ଥିର ରଖି ଆପଣ ଯେଉଁ ଲକ୍ଷ୍ୟରେ ଯାଉଛନ୍ତି ଯାଆନ୍ତୁ, କାର୍ଯ୍ୟ ସଫଳ ହେଉ ଏବଂ ତା ପରବର୍ତ୍ତୀ ମାସ ପଛେ ହେଉ, କିନ୍ତୁ ହେଲେ ଆପଣଙ୍କର ଦୁଃଖ ଦୂର ହଉ, ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଇ ରହୁଛି। ନମସ୍କାର।